ବିବାହ ପାଇଁ ଅପେକ୍ଷା କରିଥିଲା କନ୍ୟା, ହେଲେ ତା ପୂର୍ବରୁ ବରକୁ ଉଠାଇ ନେଲା ପୋଲିସ। ଏପରି କିଛି ଘଟଣା ଘଟିଛି କଟକରେ। ବହୁ ଚର୍ଚ୍ଚିତ କଟକ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଲିଙ୍କରେ ରହିଛି ଆଉ ଏକ ସଂସ୍ଥାର ମ୍ୟାନେଜରଙ୍କ ନାଁ। ଆଉ ଏହି ସମ୍ପୃକ୍ତ ବ୍ୟକ୍ତିଙ୍କର ରହିଛି ଏହି ହାଇ ପ୍ରୋଫାଇଲ ଲୁଟ୍ ଲିଙ୍କ ପଛରେ ହାତ। ବିବାହ ପୂର୍ବ ଦିନ ତାଙ୍କୁ ଘରେ ଉଠାଇ ଅଣାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଅଟକ ମ୍ୟାନେଜରଙ୍କୁ ମାରାଥନ ଜେରା ଚାଲିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏହାକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାର ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଗତକାଲି ଏଇ ଲୁଟ୍ ଘଟଣାରେ ଗତକାଲି ଯେଉଁ 7 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ଆଉ ଜଣଙ୍କୁ ମଧ୍ୟ ଏଇ ମାମଲାରେ ଅଟକ ରଖାଯାଇଛି। ଆମ ପାଖରେ ଯାହା ସୂଚନା ଅଛି, ଆଉ ଏକ ସୁନା ବନ୍ଧକ ରଖୁଥିବା ସଂସ୍ଥାର ମ୍ୟାନେଜରକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ଅଟକ ରଖି ପଚରା ଉଚରା କରିଛି ଏବଂ ସେ ଏଇ ଘଟଣାରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଏବଂ ଗତକାଲି ତାଙ୍କର ମଧ୍ୟ ବାହାଘର ଥିଲା, ବାହାଘର ପୂର୍ବରୁ ହିଁ ପୋଲିସ ତାଙ୍କୁ ଉଠେଇ ନେଇଥିଲା ଏବଂ ତାଙ୍କଠାରୁ କିଛି ସୁନା ଯାହା ଲୁଟ୍ ଯେଉଁ ସୁନା ହେଇଥିଲା ବା ଯେଉଁ ସୁନା ହେରଫେର ହେଇଥିଲା, ତାଙ୍କଠୁ ମଧ୍ୟ ଅନେକ ପରିମାଣର ସୁନା ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ତଦନ୍ତକୁ ପୋଲିସ ବ୍ୟାପକ କରିଛି ଏବଂ ଏଥିରେ କେବଳ ଆଇଆଇଏଫଏଲ୍ ନୁହଁ ଏବଂ ଅନ୍ୟ ଯେଉଁ ସୁନା ବନ୍ଧକକାରୀ ସଂସ୍ଥା ରହିଛନ୍ତି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଆଜି ମଧ୍ୟ ଅନ୍ୟପଟେ ଯଦି ଦେଖିବା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ପୋଲିସ ଆଣିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛି ତାର ମଧ୍ୟ ଖୋଳତାଡ଼ ପୋଲିସ କରୁଛି। ଏବଂ ଯାହା ସୂଚନା ରହିଛି କି ଆଇଆଇଏଫଏଲ୍ର ପାଖାପାଖି 10ରୁ 12 ଜଣ ଏହି ଲୁଟ୍ ଘଟଣାରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତି ଅଛି ଏବଂ ସେମାନଙ୍କୁ ପୋଲିସ ପୁରା କଡ଼ା ନଜରରେ ରଖିଛି ପୋଲିସ ତାଙ୍କୁ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ଏବଂ ଆଶା କରାଯାଉଛି କି ସେମାନଙ୍କୁ ଆଜି କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ ଦର୍ଶାଇବ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି। ଅନ୍ୟପଟେ ସୁନା ବନ୍ଧକ ରଖିଥିବା ଲୋକମାନେ ଏବେ ଚିନ୍ତାରେ। ଆମେ କଥା ଜଣେ ଆସି ପହଞ୍ଚିଛନ୍ତି ଏଠି ଏବଂ ସେ ସୁନା ଏଠି ବନ୍ଧକ ରଖିଥିଲେ, ତାଙ୍କ କଥା ହେବା। मैडम, आप कब रखे थे यहाँ पे गोल्ड? अभी क्या बोले बैंक वाले के साथ बात हुआ आपका?
बैंक वाले तो हम जिसको जानते थे वो नहीं है, कोई और हैं। वो बोले कि 3-4 दिन बाद आओ, अभी जांच चल रहा है, 3-4 दिन बाद आओ। 3-4 दिन के बाद आने से हम आपको।
तो आप कब रखे थे सुना यहाँ गोल्ड? आप कब रखे थे, कितने पैसे लिए थे यहाँ से?
हम लिए थे 4,35,000। और गोल्ड रखे थे 350 ग्राम।
हाँ, तो अभी क्या उम्मीद है, आपका गोल्ड मिलेगा वापस?
हमको ये बैंक के ऊपर तो कोई उम्मीद नहीं रहा। अब पुलिस छानबीन कर रहा है। अब गोल्ड हमको कहाँ से मिलेगा, पुलिस के पास से मिलेगा या बैंक से मिलेगा, हम कंफ्यूज हैं। हम आते रहेंगे, बार बार जांच करते रहेंगे, कहाँ से मिलेगा। हम क्लोज करना चाहे थे, अंदर कोई मैनेजर है, मैनेजर तो कौन है हमको पता नहीं, और जो स्टाफ थे उन लोग तो कोई नहीं है अंदर, कोई है वो बोले कि आप 3-4 दिन बाद आओ, आपका क्लोज कर देंगे।
तो उम्मीद है आपको मिलेगा या नहीं? अभी भी उम्मीद नहीं है कि ये जो गोल्ड आप रखे थे वही गोल्ड मिलेगा या फिर?
सर, सिर्फ पुलिस पर है। पुलिस अगर इतना कम दिन के अंदर में सबको पकड़ लिया है और गोल्ड भी हम सुने गोल्ड भी मिल गया है, तो उम्मीद पुलिस पर है शायद।
तो जिस कंपनी में आप लोग गोल्ड रखे थे वही भरोसा आप लोग का तोड़ दिए, वही बैंक का इन्वॉल्व है, अभी पुलिस बोल रहा है, तो क्या आप सोच रहे हैं?
सर, हम तो सोच रहे हैं कि हम जितना भी परेशान होंगे इस बैंक को कभी नहीं आएंगे। हम जितना भी प्रॉब्लम रहेगा हम ये बैंक को कभी नहीं आएंगे ना, कभी भी भरोसा नहीं करेंगे।
ତ ବ୍ୟାଙ୍କ ଉପରେ ଆଉ ଭରସା ନାହିଁ ଗ୍ରାହକଙ୍କର। ଜଣେ ଗ୍ରାହକ ଯିଏକି ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ, ସେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ଦେଉଛନ୍ତି ଏବଂ ଆଶା ଆଶଙ୍କାରେ ରହିଛନ୍ତି ତାଙ୍କୁ ତାଙ୍କ ସୁନା ମିଳିବ କି ନାହିଁ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।